ଆକାଶରୁ ଖସୁଛି 500 ଟଙ୍କିଆ ବଣ୍ଡଲ। ପାର୍ସଲରେ ପଶିଛି 500 ଟଙ୍କିଆ ବଣ୍ଡଲ। ଧାନ ଶୁଖିଲା ଭଳି ଶୁଖିଛି 500 ଟଙ୍କିଆ ବଣ୍ଡଲ। ଯୁଆଡ଼େ ଦେଖିବ ଖାଲି ବଣ୍ଡଲ, ବଣ୍ଡଲ ଆଉ ବଣ୍ଡଲ। ପୁଳା ପୁଳା ସୁନା, ମାଳ ମାଳ ପ୍ଲଟ୍, ଏଠି ସେଠି ସବୁଠି ବିଲ୍ଡିଂ। ନା ବୈକୁଣ୍ଠ, ଧନ କୁବେର ଭଳି, ହେଲେ ସମ୍ପତ୍ତି ପାପ ଅର୍ଜିତ। ଗରୀବ ଲୋକର ଆଜବେଷ୍ଟସ୍ ଘର ଉପରକୁ ଗଳୁଛି ଧନୀ ବାବୁଙ୍କ ବଣ୍ଡଲ ବଣ୍ଡଲ 500 ଟଙ୍କିଆ ବିଡ଼ା। ତରବରିଆ ହୋଇ ଫିଙ୍ଗି ଚାଲିଛନ୍ତି। ଘରେ ବସ୍ତା ବାନ୍ଧି ରଖିଥିବା ଟଙ୍କାକୁ ପ୍ରାଣ ବିକଳରେ ଫୋପାଡ଼ି ଚାଲିଛନ୍ତି। ଇଏ ହେଉଛନ୍ତି ସେହି ଦାନବୀର ମହୋଦୟ, ଯିଏ ଜୀବନ ଭୟରେ ଲୋଭ ମାୟାରୁ ବିରତ ନେବାକୁ ଚେଷ୍ଟା କରୁଥିଲେ। ଧରାପଡ଼ିଛନ୍ତି ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଚାଲିଛି ରେଡ୍। ଆଉ ଯେତେବେଳେ ବାବୁ ଦାଣ୍ଡରେ ଭିଜିଲାନ୍ସ ଟିମ୍କୁ ଦେଖିଥିଲେ, ସେତେବେଳେ ଘର ଝରକା ପଟେ 500 ଟଙ୍କିଆ ନୋଟ ବଣ୍ଡଲକୁ ଫିଙ୍ଗି ଚାଲିଥିଲେ। କେବଳ ଏତିକି ନୁହେଁ, ଘର ଭିତରକୁ ଗଲାବେଳକୁ ଟଙ୍କା ଗଦା ଦେଖି ଭିଜିଲାନ୍ସ ବି ତାଜୁବ ହୋଇପଡ଼ିଥିଲା। ଅନୁଗୁଳ, ଭୁବନେଶ୍ୱର, ପିପିଲିରେ ଟିମ୍ ଏକକାଳୀନ ରେଡ୍ କରିଥିବା ବେଳେ ଖବର କରିବା ଯାଏଁ 2.5 କୋଟି ଟଙ୍କା କେବଳ ଜବତ ହୋଇଛି ଘରୁ। ଭୁବନେଶ୍ୱର ପିଡିଏନ୍ ଏକ୍ସୋଟିକା ଫ୍ଲାଟରୁ କୋଟିଏ ଟଙ୍କା ମିଳିଥିବା ବେଳେ ଅନୁଗୁଳ ଘରୁ ବାହାରିଛି କୋଟିଏ 10 ଲକ୍ଷ ଟଙ୍କା, ଯାହାକୁ ଭିଜିଲାନ୍ସ ଟିମ୍ ସହ ଟଙ୍କା ଗଣା ମେସିନ୍ ବି ଗଣି ଚାଲିଛି। କେବଳ ସେତିକି ନୁହେଁ, ପାର୍ସଲ ଭିତରୁ ବି ଟଙ୍କା ମିଳୁଛି। ସୁନା କଥା ନ କହିଲେ ଭଲ, କାରଣ ବାବୁଙ୍କର ଯେଉଁ ଥାକରେ ହାତ ମାରିବ ସେଠି ସୁନା। କାନ ଫୁଲରୁ ଚେନ୍, ଘଣ୍ଟାରୁ ମଙ୍ଗଳସୂତ୍ର ଆଉ ବ୍ରେସଲେଟ୍। ବୈକୁଣ୍ଠ ବାବୁ ବ୍ୟାଙ୍କରେ 1.5 କୋଟି ଟଙ୍କା ରଖିଥିବା ବେଳେ ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ଭାବନ୍ତୁ, ବାବୁ ଦରମା ପାଉଥିଲେ ନା ମାଟି ଗୋଡ଼ି ସିମେଣ୍ଟରୁ ରସ ଚିପୁଡ଼ି ପିଇ ଯାଉଥିଲେ? ସବୁଠୁ ବଡ଼ କଥା କ'ଣ କହିଲେ, ବୈକୁଣ୍ଠ ବାବୁ ମେ 31ରେ ଅବସର ନେଇଥାନ୍ତେ, କିନ୍ତୁ ଦିନକ ପୂର୍ବରୁ ଭିଜିଲାନ୍ସ ମାରିଛି ପଞ୍ଝା। ଏକକାଳୀନ ସାତଟି ସ୍ଥାନରେ ରେଡ୍ ଚାଲିଥିଲା ବେଳେ ଆଗକୁ ଆହୁରି କିଛି ସୁନା, ଟଙ୍କା, ସମ୍ପତ୍ତିର ତାଲିକା ଏସବୁରେ ଯୋଡ଼ି ହୋଇପାରେ। Bureau report, Argus digital.